ଦୋକାନ ଭାଙ୍ଗି ସିରିଜ ଚୋରି। ଗୋଟିଏ ରାତିରେ ସାରା ସବିରା ଷ୍ଟେସନ ବଜାରରୁ 9ଟି ଦୋକାନରୁ ଚୋରି ହୋଇଛି। ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଚାବି ଭାଙ୍ଗି ଦୋକାନ କ୍ୟାସ୍ ବକ୍ସରୁ ଟଙ୍କା ଚୋରି କରିଛନ୍ତି ଲୁଟେରା। ସମସ୍ତ ଦୋକାନରୁ ପାଖାପାଖି 50,000 ଟଙ୍କା ଚୋରି ହୋଇଛି। ଖବର ପାଇ ସୋର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଚୋରଙ୍କୁ ଧରିବା ସହିତ ଚୋରି ହୋଇଥିବା ସମସ୍ତ ଜିନିଷ ଫେରାଇ ଦେବାକୁ ଦାବି କରିଛନ୍ତି ଦୋକାନୀ।
5ଟା 5:30 ଗାଧୋଇ ପୂଜା କରତେ ଯାଉଛି, ଆମ ଜଣେ ଏଇ ଦୋକାନଦାରୀ କହିଲା ଯେ ତୋ ଘର ଚୋରି ହେଇଛି, ତୋ ଦୋକାନ ଚୋରି ହେଇଛି। ତେଣୁକରି ଦୌଡ଼ିକି ଆଇଲି।
କ'ଣ କ'ଣ ଯାଇଛି ଆପଣଙ୍କର? କେମିତି କ'ଣ ନେଲେ?
ପଇସାଟା ଯାଇଛି ଆଉ ଏ ଫଳ ଅଳ୍ପ କିଛି ଯାଇଛି।
କେମିତି କ'ଣ ଚୋରି କରିଛନ୍ତି ଜାଣିଲେ ଆପଣ?
ତାଡ଼ିଚିନି ବା, ତାଡ଼ିଲେ ସେ ଦେଖିକି କହିଲେ ମୋତେ।
କ'ଣ ହେଇଛି?
ମୋ ଦୋକାନଟା କାଲି ରାତିରେ ଚୋରି ହେଇଛି। ସକାଳୁ ମୋତେ ଖବର ମିଳିଲା ଯେ ମୋ ଦୋକାନଟା ଚୋରି ହେଇଛି ବୋଲି। ମୁଁ ଆସି ଦୋକାନରେ ପହଞ୍ଚିଲା ବେଳକୁ ମୋ ତାଲା ଭଙ୍ଗା ହେଇଛି। ତାଲା ଭଙ୍ଗା ହେଇକି କୁକୁଡ଼ା ସବୁ ଉପୁଡ଼ା ହେଇକି ସେଠି କ୍ୟାସ୍ ନେଇଯାଇଛନ୍ତି।